ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 4 ତାରିଖ, ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ, ହାର ଆଲର୍ଟରେ ପାଞ୍ଚଟି ଜିଲ୍ଲା, ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତୁହାକୁ ତୁହା ବର୍ଷାରେ ଭିଜୁଛି ପୁରା ଓଡ଼ିଶା। ସକାଳୁ ପାଗ କହଳିଆ ରହିଥିଲା, କିନ୍ତୁ ମଧ୍ୟାହ୍ନ ପରେ ହଠାତ୍ ବଦଳି ଯାଇଥିଲା ପାଗ। ଉପକୂଳରୁ ଅଭ୍ୟନ୍ତରୀଣ, ଦକ୍ଷିଣରୁ ପଶ୍ଚିମ ସବୁଠି କୋପ ଦେଖାଇଛି ବର୍ଷା। ଏନେଇ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ସକାଳ ଏବଂ ଶନିବାର ସକାଳ ପର୍ଯ୍ୟନ୍ତ ଜାରି ହୋଇଥିବା ଚେତାବନୀ ହେଉଛି, ମାଲକାନଗିରି, କଳାହାଣ୍ଡି, କୋରାପୁଟ ଓ ରାୟଗଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଅତ୍ୟନ୍ତ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଏଠାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଓଡ଼ିଶାର ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ଅନ୍ୟ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ କଲା ଧ୍ୟାନ ଦିଅନ୍ତୁ, ଚାଉଳରୁ ନେଇ ସରକାରକୁ ନେଇ ବଡ଼ ନିଷ୍ପତ୍ତି। ପିଏମ୍ଜିକେୱାଇରେ କ'ଣ ବଦଳିଲା ଜାଣନ୍ତୁ। ଯଦି ଆପଣ ମଧ୍ୟ ସରକାରୀ ରାସନ ଯୋଜନାର ଲାଭ ଉଠାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ରାସନ କାର୍ଡ ଧାରକମାନଙ୍କୁ ଯୋଗାଇ ଦିଆଯାଉଥିବା ଚାଉଳର ଗୁଣବତ୍ତା ଉନ୍ନତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ବଣ୍ଟନ କରାଯାଉଥିବା ଚାଉଳରେ ଭଙ୍ଗା ଶସ୍ୟର ପରିମାଣ ପୂର୍ବ ଅପେକ୍ଷା କମ୍ ହେବ, ଯାହାଦ୍ୱାରା ଲୋକମାନେ ଉନ୍ନତିମାନର ଶସ୍ୟ ପାଇବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ପ୍ରାୟ 80 କୋଟି ହିତାଧିକାରୀଙ୍କୁ ଉତ୍ତମ ରାସନ ଯୋଗାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତାଙ୍କ ସରକାରୀ ଏକ୍ସ ହ୍ୟାଣ୍ଡେଲରେ ଘୋଷଣା କରିଛନ୍ତି ଯେ କେନ୍ଦ୍ର କ୍ୟାବିନେଟ୍ ରାସନ ସିଷ୍ଟମ ମାଧ୍ୟମରେ ବଣ୍ଟନ କରାଯାଉଥିବା ଚାଉଳର ଗୁଣାତ୍ମକ ମାନଦଣ୍ଡର ପରିବର୍ତ୍ତନକୁ ଅନୁମୋଦନ କରିଛି। କଞ୍ଚା ଚାଉଳରେ ଭଙ୍ଗା ଶସ୍ୟର ସୀମା 25 ପ୍ରତିଶତରୁ 10 ପ୍ରତିଶତକୁ ହ୍ରାସ କରାଯାଇଛି, ଯେତେବେଳେ ଆଗରୁ ଅରୁଆ ଚାଉଳ ପାଇଁ ସୀମା 16 ପ୍ରତିଶତରୁ ମାତ୍ର 5 ପ୍ରତିଶତକୁ ହ୍ରାସ କରାଯାଇଛି। ସରକାର କହିଛନ୍ତି ଯେ ପ୍ରାୟ 30 ବର୍ଷ ପରେ ରାସନ ଚାଉଳର ଗୁଣାତ୍ମକ ମାନଦଣ୍ଡରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ। ପରବର୍ତ୍ତୀ ଖବର, ସାରି ଦିଅନ୍ତୁ ଜରୁରୀ କାମ, ଜୁଲାଇ ମାସରେ 12 ଦିନ ବ୍ୟାଙ୍କ ରହିବ ବନ୍ଦ। ଆସନ୍ତା ଜୁଲାଇ ମାସରେ ଦେଶର ବିଭିନ୍ନ ରାଜ୍ୟ ଏବଂ ସହରର ସମୁଦାୟ 12 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ଛୁଟି ମଧ୍ୟରୁ ଚାରୋଟି ରବିବାର ଓ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସାମିଲ ଅଛି। ଏହା ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀ ଓ ସ୍ଥାନୀୟ ଉତ୍ସବ ପାଇଁ ପ୍ରାୟ 6 ଦିନ ଭିନ୍ନ ଭିନ୍ନ ସ୍ଥାନରେ ବ୍ୟାଙ୍କ ସେବା ବନ୍ଦ ରହିବ। ତେଣୁ ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ କାମ ଥିଲେ ଏହି ଛୁଟି ଦିନଗୁଡ଼ିକୁ ସେହି ଅନୁସାରେ ଯୋଜନା କରିନିଅନ୍ତୁ। ଓଡ଼ିଶାର ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଜୁଲାଇ ମାସରେ ସମୁଦାୟ 7 ଦିନ ବନ୍ଦ ରହିବ। ରାଜ୍ୟରେ ନିୟମିତ ଛୁଟି ଦିନ ବ୍ୟତୀତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗୋଟିଏ ଦିନ ଅଧିକ ଛୁଟି ମିଳିବ। ଓଡ଼ିଶାର ଛୁଟି ତାଲିକା ନିମ୍ନରେ ଦିଆଗଲା। ଚାରୋଟି ରବିବାର ଓ ଦ୍ୱିତୀୟ ଚତୁର୍ଥ ଶନିବାର, ଜୁଲାଇ 16 ରଥଯାତ୍ରା। ଏହି ଦିନ ରାଜ୍ୟର ସମସ୍ତ ବ୍ୟାଙ୍କ ଛୁଟି ବନ୍ଦ ରହିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା ଆସିନି, ତୁରନ୍ତ କରନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ 6000 ଆର୍ଥିକ ସହାୟତା ସିଧାସଳଖ ସ୍ଥାନାନ୍ତର କରୁଛନ୍ତି। ଏହା ପ୍ରାୟତଃ ଦେଖାଯାଇଛି ଯେ କିସ୍ତି ଆସିବା ପରେ ମଧ୍ୟ 2000 ଟଙ୍କା ଅନେକ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉନାହିଁ। ଯଦି ଆପଣଙ୍କର 23ତମ କିସ୍ତି ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି କାହିଁକି ଅଟକିଯାଏ ନା, ଯଦି ସରକାର ପାଣ୍ଠି ସ୍ଥାନାନ୍ତର କରିବା ପରେ ମଧ୍ୟ ଆପଣଙ୍କର ସ୍ଥିତି ଖାଲି ଦେଖାଯାଇଛି, ତେବେ ଏହା ଅସମ୍ପୂର୍ଣ୍ଣ eKYC, ଜମି ବିହନର ଅଭାବ, ବ୍ୟାଙ୍କ ଆକାଉଣ୍ଟ ଏବଂ ଡିବିଟି ଲିଙ୍କ କରିବାରେ ସମସ୍ୟା, ଆବେଦନର ନାମ କିମ୍ବା ଲିଙ୍କରେ ଭୁଲ। ଆପଣଙ୍କର ଅଟକି ରହିଥିବା 2000 ପାଇବା ପାଇଁ ତୁରନ୍ତ ଏହି ତିନୋଟି କାମ କରନ୍ତୁ। ଆପଣଙ୍କର ଅଟକି ରହିଥିବା କିସ୍ତିକୁ ସକ୍ରିୟ କରିବା ପାଇଁ ଅନଲାଇନରେ ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରନ୍ତୁ। ପିଏମ୍ କିଷାନର ସରକାରୀ ୱେବସାଇଟ୍ http.pmkisan.gov.inକୁ ଯାଆନ୍ତୁ। ନୋ your status ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପଞ୍ଜୀକରଣ ନମ୍ବର ଓ କ୍ୟାପ୍ଚା କୋଡ୍ ପ୍ରବେଶ କରନ୍ତୁ। ଏହା ଦାଖଲ କରନ୍ତୁ। ଏଠାରେ ଯାଞ୍ଚ କରନ୍ତୁ ଯେ eKYC ଜମି ବିହନ ଯୋଗ୍ୟତା ବିରୁଦ୍ଧରେ ଲେଖାଯାଇଛି କି ନାହିଁ। ପରବର୍ତ୍ତୀ ଖବର, କ'ଣ କେନ୍ଦ୍ର କର୍ମଚାରୀଙ୍କୁ କରୋନା ସମୟରେ ଅଟକି ଥିବା 18 ମାସର ଡିଏ ଏରିୟର ମିଳିବ? ଜାଣନ୍ତୁ ବଡ଼ ଖବର। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଏବେ ପୁରା ଆକ୍ସନ ମୋଡ୍ରେ। ବିଭିନ୍ନ ରାଜ୍ୟରେ ବୈଠକ ଅନୁଷ୍ଠିତ ହେଉଛି। ବିଭିନ୍ନ ଦିଗରେ ବିଚାର ବିମର୍ଶ ମଧ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ସେମାନେ ଏବେ କୋଭିଡ-19 ମହାମାରୀ ସମୟରେ ଅଟକି ରହିଥିବା 18 ମାସର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବକାୟା ପାଇଁ ଦାବି କରିଛନ୍ତି। କରୋନା ମହାମାରୀରେ ଆର୍ଥିକ ସଙ୍କଟ ସମୟରେ ସରକାର ତିନୋଟି କିସ୍ତିରେ ଡିଏ ପ୍ରଦାନ ବନ୍ଦ କରିଦେଇଥିଲେ। ଏହି 18 ମାସ ମଧ୍ୟରେ ସରକାର ଡିଏ ଫ୍ରିଜ୍ କରି 34,402.32 କୋଟି ସଞ୍ଚୟ କରିଛନ୍ତି। ସରକାର ଏହି ଟଙ୍କାକୁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପାଇଁ ବ୍ୟବହାର କରିଛନ୍ତି। ବର୍ତ୍ତମାନ କର୍ମଚାରୀ ସଂଘ ଏବଂ ସଂଗଠନଗୁଡ଼ିକ ଏହି ବକେୟା ପ୍ରଦାନ ପାଇଁ ଦାବି କରୁଛନ୍ତି, ଯାହାକୁ ସରକାର ପୂର୍ବରୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଅର୍ଥ ମନ୍ତ୍ରାଳୟ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ କୋଭିଡ-19 ଅବଧିରୁ 18 ମାସର ଡିଏ ଡିଆର୍ ଦିଆଯିବ ନାହିଁ। ସରକାର ସ୍ପଷ୍ଟ କରିଛନ୍ତି ଯେ କୋଭିଡ-19 ମହାମାରୀ ସମୟରେ ଆର୍ଥିକ ଚାପ ଯୋଗୁଁ ତିନୋଟି କିସ୍ତିରେ ଡିଏ ଡିଆର୍ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ କରିଦେବ ଆପଣଙ୍କୁ ପୁରା ଧନୀ। ପିଏମ୍ ମୋଦି ମଧ୍ୟ ଟଙ୍କା ବିନିଯୋଗ କରନ୍ତି। ସୁରକ୍ଷିତ ଭବିଷ୍ୟତ ପାଇଁ ସଠିକ୍ ସମୟରେ ସଠିକ୍ ସ୍ଥାନରେ ଟଙ୍କା ବିନିଯୋଗ କରିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ମଧ୍ୟ ନିଜ କଷ୍ଟଲବ୍ଧ ରୋଜଗାରର ବିନିଯୋଗ ପାଇଁ ଏକ ଭଲ ଯୋଜନା ସନ୍ଧାନରେ ଅଛନ୍ତି, ତେବେ ପୋଷ୍ଟ ଅଫିସର ନ୍ୟାସନାଲ ସେଭିଂସ ସାର୍ଟିଫିକେଟ୍ ଯୋଜନା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ସବୁଠାରୁ ବଡ଼ କଥା ହେଉଛି, ନିଜେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଯୋଜନାରେ ନିବେଶ କରିଛନ୍ତି। ପୋଷ୍ଟ ଅଫିସର ନ୍ୟାସନାଲ ସେଭିଂସ ସାର୍ଟିଫିକେଟ୍ ଯୋଜନା କେବଳ ସୁରକ୍ଷା ଦୃଷ୍ଟିରୁ ନୁହେଁ, ବରଂ ବମ୍ପର ରିଟର୍ଣ୍ଣ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ଏହା ପୋଷ୍ଟ ଅଫିସ ଏବଂ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ସୁରକ୍ଷିତ ଯୋଜନା। ନୂତନ ନିବେଶ ପୋଷ୍ଟ ଅଫିସ ଏନ୍ଏସ୍ସି ଯୋଜନାରେ ଆପଣ ସର୍ବନିମ୍ନ 1000 ଟଙ୍କାରୁ ମଧ୍ୟ ନିବେଶ ଆରମ୍ଭ କରିପାରିବେ। ନ୍ୟାସନାଲ ସେଭିଂସ ସାର୍ଟିଫିକେଟ୍ ଯୋଜନାରେ 7.7% ହାରରେ ସୁଧ ମିଳିଥାଏ। ଯଦି ଆପଣ ଏହି ଯୋଜନାରେ 5 ବର୍ଷ ପାଇଁ 5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣଙ୍କୁ ମୋଟ 7,24,517 ଟଙ୍କା ମିଳିବ। ଅର୍ଥାତ୍ କେବଳ ସୁଧ ବାବଦକୁ ଆପଣଙ୍କୁ 2,24,517 ଟଙ୍କାର ଫାଇଦା ମିଳିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ବଦଳାଇଲେ ରାସନ ନିୟମ, ପ୍ରତ୍ୟେକ ଯୋଗ୍ୟ ପରିବାରକୁ ମୁଣ୍ଡ ପିଛା 7 କେଜି। ଦେଶର ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତି ମାସରେ 35 କିଲୋଗ୍ରାମ ଶସ୍ୟ ଦିଆଯାଉଛି। ଏବେ ଏହାକୁ ବଦଳାଇ ମାସକୁ ପ୍ରତି ବ୍ୟକ୍ତି ପିଛା 7 କିଲୋଗ୍ରାମ ଶସ୍ୟ ଦେବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପରିବାରକୁ ମିଳୁଥିବା ଶସ୍ୟର ସର୍ବାଧିକ ସୀମା ପ୍ରତି ମାସରେ 35 କିଲୋଗ୍ରାମ ହିଁ ରହିବ। ଅର୍ଥାତ୍ ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ଶସ୍ୟ ବଣ୍ଟନ କରାଯିବ, କିନ୍ତୁ ସର୍ବାଧିକ 35 କିଲୋଗ୍ରାମ ହିଁ ରହିବ। ପରବର୍ତ୍ତୀ ଖବର, ସାର ବଣ୍ଟନ ପାଇଁ ସୁଧ ରିହାତି ଯୋଜନା, 5 ବର୍ଷରେ 42 କୋଟି ଖର୍ଚ୍ଚ ହେବ। ଚାଷୀମାନଙ୍କ ପାଖରେ ଠିକ୍ ସମୟରେ ସାର ପହଞ୍ଚାଇବା ଓ ସାରର ବ୍ୟାପକ କଳାବଜାର ରୋକିବା ଲକ୍ଷ୍ୟ ନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ ଏକ ନୂଆ ସୁଧ ରିହାତି ଯୋଜନା ଘୋଷଣା କରାଯାଇଛି। ଏହା ହେଉଛି ଏକ ନୂଆ ରାଜ୍ୟ କ୍ଷେତ୍ରର ଯୋଜନା। 2026-27ରୁ 2030-31, 5 ବର୍ଷ ପାଇଁ ଲାଗୁ କରାଯାଇଥିବା ଏହି ଯୋଜନା ପାଇଁ 42 କୋଟି ଟଙ୍କାର ଅଟକଳ ଧାର୍ଯ୍ୟ କରାଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ 5 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ଯୋଜନା ଦ୍ୱାରା 2700 ସମବାୟ ସମିତି ଉପକୃତ ହେବେ। ସେମାନଙ୍କ ପରିଚାଳନା ଦକ୍ଷତା ବଢ଼ାଇବା ପାଇଁ 10 ଲକ୍ଷ ଟଙ୍କାର କ୍ୟାସ୍ କ୍ରେଡିଟ୍ ପ୍ରଦାନ କରାଯିବ। ଚାଷ ଋତୁରେ ଚାଷୀମାନଙ୍କୁ ସାର ଯୋଗାଇବା ପାଇଁ ସମବାୟ ସମିତିଗୁଡ଼ିକୁ ଆଗୁଆ ସାର କିଣିଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ମୋଟା ଅଙ୍କର ସୁଧ ଗଣିବାକୁ ପଡ଼ିଥାଏ। ଏହି ଯୋଜନା ମାଧ୍ୟମରେ ରାଜ୍ୟ ସରକାର ସମିତିଗୁଡ଼ିକୁ କ୍ୟାସ୍ କ୍ରେଡିଟ୍ ଋଣ ଉପରେ 100% ସୁଧ ରିହାତି ପ୍ରଦାନ କରିବେ। ଫଳରେ ଆଗୁଆ ସାର କିଣି ଗଚ୍ଛିତ ରଖିବା ଦ୍ୱାରା ସମବାୟ ସମିତିଗୁଡ଼ିକୁ ଆର୍ଥିକ ବୋଝ ମୁଣ୍ଡାଇବାକୁ ପଡ଼ିବ ନାହିଁ। ସାରର ପୂର୍ବ ମହଜୁଦ ପାଇଁ କ୍ୟାସ୍ କ୍ରେଡିଟ୍ ଋଣ ଉପରେ ସୁଧ ରିହାତି ନାମକ ଏହି ଯୋଜନା ଆଣିବାକୁ ସମବାୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଷ୍ଟାଣ୍ଡିଂ ଅର୍ଥ କମିଟି ସୁପାରିଶ କରିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପୁରୀକୁ ଚାଲିବ ସ୍ପେଶାଲ ଟ୍ରେନ୍। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଭକ୍ତମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି। ରଥଯାତ୍ରା ସମୟରେ ଭକ୍ତମାନେ ଯେପରି କୌଣସି ଅସୁବିଧା ବିନା ସହଜରେ ପୁରୀ ପହଞ୍ଚି ପାରିବେ, ସେଥିପାଇଁ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବାକୁ ଘୋଷଣା କରାଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ମହାରାଷ୍ଟ୍ରର ଗନ୍ଦିଆ ଜଙ୍କସନ ଏବଂ ଓଡ଼ିଶାର ପୁରୀ ମଧ୍ୟରେ ଜୁଲାଇ 2026 ମାସର ନିର୍ଦ୍ଦିଷ୍ଟ ତାରିଖ ଗୁଡ଼ିକରେ ଚଳାଚଳ କରିବ। ଟ୍ରେନ୍ ନମ୍ବର 08801 ଗନ୍ଦିଆ ପୁରୀ ରଥଯାତ୍ରା ସ୍ପେଶାଲ ଏକ୍ସପ୍ରେସ୍ ଜୁଲାଇ 2, 9, 16 ଏବଂ 29 ତାରିଖରେ ଗନ୍ଦିଆ ଜଙ୍କସନରୁ ଦିନ 1:30 ସମୟରେ ଛାଡ଼ିବ ଏବଂ ପରଦିନ ସକାଳ 10ଟାରେ ପୁରୀରେ ପହଞ୍ଚିବ। ସେହିପରି ଫେରନ୍ତା ଟ୍ରେନ୍ ନମ୍ବର 08802 ପୁରୀ ଗନ୍ଦିଆ ରଥଯାତ୍ରା ସ୍ପେଶାଲ ଏକ୍ସପ୍ରେସ୍ ଜୁଲାଇ 3, 10, 17 ଓ 30 ତାରିଖରେ ପୁରୀରୁ ଦିନ 1ଟାରେ ଛାଡ଼ିବ ଏବଂ ପରଦିନ ସକାଳ 7ଟାରେ ଗନ୍ଦିଆ ଜଙ୍କସନରେ ପହଞ୍ଚିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ଉଭୟ ଦିଗରେ ଡୁଙ୍ଗରଗଡ଼, ରାଜନନ୍ଦଗାଁ, ଦୁର୍ଗ, ରାୟପୁର, ଲାଖୋଲି, ଖରିଆର ରୋଡ, କଣ୍ଟାବାଞ୍ଜି, ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ ରୋଡ, ସମ୍ବଲପୁର, ଅନୁଗୁଳ, ତାଳଚେର ରୋଡ, ଢେଙ୍କାନାଳ, କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡ ଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନଗୁଡ଼ିକରେ ରହିବ। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ 8.2% ସୁଧ, 3 ମାସ ଅବଧି ପାଇଁ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ସ୍କିମ୍ର ସୁଧ ଘୋଷଣା। ଆସନ୍ତା ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ସୁକନ୍ୟା ସମୃଦ୍ଧି ଯୋଜନା ଉପରେ 8.20% ସୁଧ ମିଳିବ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି 3 ମାସ ଅବଧି ପାଇଁ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ସ୍କିମ୍ର ସୁଧ ଘୋଷଣା କରାଯାଇଛି। ଗତ ଏପ୍ରିଲ ଜୁନ୍ ତ୍ରୈମାସିକ ସୁଧକୁ ଆସନ୍ତା ତ୍ରୈମାସିକ ପାଇଁ ଅପରିବର୍ତ୍ତିତ ରଖାଯାଇଛି। ସେହି ଅନୁସାରେ ଡାକଘର ସଞ୍ଚୟ ଖାତା ସୁଧ 4%, ବର୍ଷିକିଆ ମିଆଦୀ ଜମା ସୁଧ 6.9%, 2 ବର୍ଷିଆ ମିଆଦୀ ଜମା ସୁଧ 7%, 3 ବର୍ଷିଆ ମିଆଦୀ ଜମା ସୁଧ 7.1% ଓ 5 ବର୍ଷିଆ ମିଆଦୀ ଜମା ସୁଧ 7.5% ରହିଛି। 5 ବର୍ଷିଆ ରିକରିଂ ଡିପୋଜିଟ୍ ଜମା ସୁଧ 6.7%, ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ ସୁଧ 8.2%, ମାସିକ ଆୟ ଖାତା ସୁଧ 7.4%, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ସୁଧ 7.7% ଓ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍ ସୁଧ 7.1% ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା ହିତାଧିକାରୀଙ୍କ ଚିନ୍ତା। ଆଧାର ଲିଙ୍କ ନହେଲେ ବଞ୍ଚିତ ହେବେ କି 3 ଲକ୍ଷରୁ ଅଧିକ ବୃଦ୍ଧବୃଦ୍ଧା ଓ ଭିନ୍ନକ୍ଷମ? ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ବା ପେନ୍ସନ୍ ପାଉଥିବା ହିତାଧିକାରୀଙ୍କ ପାଇଁ ଓଡ଼ିଶା ସରକାର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରିଛନ୍ତି। ସରକାରଙ୍କ ଏହି ନୂଆ ନିର୍ଦ୍ଦେଶନାମା ପରେ ହିତାଧିକାରୀଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି, କାରଣ ଯେଉଁମାନଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ହୋଇନଥିବ, ସେମାନେ ଆଗକୁ ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ହିତାଧିକାରୀମାନେ ବିନା କୌଣସି ବିଳମ୍ବରେ ନିଜ ବ୍ୟାଙ୍କ ଖାତା ସହ ଆଧାର ନମ୍ବର ଲିଙ୍କ କରନ୍ତୁ। ଏହି ପ୍ରକ୍ରିୟାକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି, ଯାହାପରେ ଜିଲ୍ଲା ଓ ବ୍ଲକ ସ୍ତରରେ ଏହି କାମ ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ପେନ୍ସନ୍ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ SNS ସ୍ପର୍ଶ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆଧାର ଆଧାରିତ ପେମେଣ୍ଟ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିତାଧିକାରୀଙ୍କୁ ଏକାଉଣ୍ଟକୁ ସିଧାସଳଖ ପେନ୍ସନ୍ ଟଙ୍କା ପଠାଇବା। ପରବର୍ତ୍ତୀ ଖବର, ଭିବିଜି ରାମଜୀ ଅଧିନିୟମ ଅଧୀନରେ ନୂଆ ମଜୁରୀ ହାର ଘୋଷଣା, ସର୍ବନିମ୍ନ ଦୈନିକ ମଜୁରୀ 300 ଟଙ୍କା। କେନ୍ଦ୍ର ସରକାର ବିକଶିତ ଭାରତ ନିଯୁକ୍ତି ଏବଂ ଜୀବିକା ଗ୍ୟାରେଣ୍ଟି ମିଶନ ବା ଭିବିଜି ରାମଜୀ ଅଧିନିୟମ 2025 ଅଧୀନରେ ସଂଶୋଧିତ ମଜୁରୀ ହାରର ବିଜ୍ଞପ୍ତି ଜାରି କରିଛି। ନୂତନ ମଜୁରୀ ହାର 1 ଜୁଲାଇ 2026ରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ଏହି ସଂଶୋଧନ ଅନୁଯାୟୀ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଜୁରୀ ବୃଦ୍ଧି ପାଇଥିବା ବେଳେ ସର୍ବନିମ୍ନ ଦୈନିକ ମଜୁରୀ 300 ଟଙ୍କାରୁ କମ୍ ରହିବ ନାହିଁ। ସରକାରଙ୍କ କହିବା ଅନୁଯାୟୀ ଏହି ସଂଶୋଧିତ ମଜୁରୀ ହାର ଗ୍ରାମୀଣ ଶ୍ରମିକଙ୍କ ଆୟ ବୃଦ୍ଧି, ଆଞ୍ଚଳିକ ମଜୁରୀ ବୈଷମ୍ୟ ହ୍ରାସ ଏବଂ ଶ୍ରମର ମର୍ଯ୍ୟାଦା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନୂତନ ବିଜ୍ଞପ୍ତି ଅନୁଯାୟୀ 34ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଜୁରୀ ହାର ବୃଦ୍ଧି କରାଯାଇଛି। ସେଥିମଧ୍ୟରୁ 21ଟି ରାଜ୍ୟ ଓ ପ୍ରଶାସନିକ କ୍ଷେତ୍ରର ମଜୁରୀକୁ ନୂତନ 300 ଟଙ୍କାର ସର୍ବନିମ୍ନ ସ୍ତରକୁ ଉନ୍ନତି କରାଯାଇଛି। ଏହା ସହିତ ଜାତୀୟ ହାରାହାରି ଦୈନିକ ମଜୁରୀ 298.8 ଟଙ୍କାରୁ ବୃଦ୍ଧି ପାଇ 327.4 ଟଙ୍କାରେ ପହଞ୍ଚିଛି, ଯାହା ପ୍ରାୟ 10 ପ୍ରତିଶତକୁ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ବେସରକାରୀ ପ୍ରାଥମିକ ସ୍କୁଲ ପାଇଁ ବଦଳିଲା ନିୟମ, ନୂଆ ଗାଇଡଲାଇନ୍ ଜାରି। ରାଜ୍ୟରେ ବେସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ଓ ଅନୁମତି ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଶିକ୍ଷା ଅଧିନିୟମ 1969 ଏବଂ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ସରକାର ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟର କୌଣସି ବି ମାଧ୍ୟମର ବେସରକାରୀ ପ୍ରାଥମିକ ବିଦ୍ୟାଳୟ ସରକାରଙ୍କଠାରୁ ଓପନିଂ ପରମିଶନ ଏବଂ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ନେବା ବାଧ୍ୟତାମୂଳକ। ଏହା ବିନା କୌଣସି ସ୍କୁଲ ପ୍ରତିଷ୍ଠା କିମ୍ବା ପରିଚାଳନା କରାଯାଇପାରିବ ନାହିଁ। ଆବେଦନକାରୀ ଅନୁଷ୍ଠାନ କିମ୍ବା ସଂଗଠନ ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟ 1860 କିମ୍ବା ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ ଅଧୀନରେ ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ପ୍ରସ୍ତାବିତ ବିଦ୍ୟାଳୟ ଭାରତୀୟ ସମ୍ବିଧାନର ମୂଲ୍ୟବୋଧ ଅନୁଯାୟୀ ପରିଚାଳିତ ହେବ। ବିଦ୍ୟାଳୟ ପାଇଁ ଉପଯୁକ୍ତ ସ୍ଥାନରେ ପର୍ଯ୍ୟାପ୍ତ ଜମି, ସ୍ୱଚ୍ଛ ଓ ସୁରକ୍ଷିତ ପରିବେଶ ସହ ଶ୍ରେଣୀଗୃହ, ଶୌଚାଳୟ, ପାନୀୟ ଜଳ, ଖେଳପଡ଼ିଆ ଓ ର୍ୟାମ୍ପ ଭଳି ସମସ୍ତ ମୌଳିକ ସୁବିଧା ଥିବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ କେବଳ ଯୋଗ୍ୟ ଓ ତାଲିମପ୍ରାପ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ନୂଆ ନିୟମ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅନୁମତି ସକାଶେ ଏସ୍ଏନ୍ଇସିଏଲ୍ଟି ସାର୍ଟିଫିକେଟ୍ ଦାଖଲ କରିବାକୁ ବାଧ୍ୟତାମୂଳକ ନୁହେଁ। ପରବର୍ତ୍ତୀ ଖବର, ସାର୍ ପାଇଁ 10 ବରିଷ୍ଠ ଆଇଏଏସ୍ ଅଧିକାରୀ ଭୋଟର ତାଲିକା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ। ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଓଡ଼ିଶାର 10 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଭୋଟର ତାଲିକା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି। ଏହି ସଂଶୋଧନ ପ୍ରକ୍ରିୟା ପାଇଁ 1/7/2026କୁ ଯୋଗ୍ୟତା ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ସ୍ୱତନ୍ତ୍ର ସଚିବ ସୁଶାନ୍ତ କୁମାର ମିଶ୍ରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଏ ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଘନୀଭୂତ ହୋଇ ଅବପାତ ରୂପ ନେଇପାରେ ଲଘୁଚାପ। 6 ଯାଏ ପ୍ରବଳ ବର୍ଷା ଆଲର୍ଟ। ଦୁଇଟି ଜିଲ୍ଲାକୁ ରେଡ୍ ଓ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଗତ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଢାଳିଛି। ପାଣିପାଗ ପୂର୍ବାନୁମାନ ଯାହା ଲଘୁଚାପ ଆହୁରି ଘନୀଭୂତ ହେବ। ଏହା ପ୍ରଭାବରେ ଆସନ୍ତା 5, 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଲଗାଣ ବର୍ଷା ସମ୍ଭାବନା ଅଛି। ଏହାପରେ ବର୍ଷା ପ୍ରକୋପ କମିବ। ପାଗ ପୁରା ଶୁଖିଯିବନି, କିଛି କିଛି ସ୍ଥାନରେ ବର୍ଷା ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 2 ଦିନ ଭିତରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, 12 ଲକ୍ଷ ଟଙ୍କା ବେତନରେ ବି ଲାଗିପାରିବ ଟ୍ୟାକ୍ସ, ଜାଣନ୍ତୁ ନିୟମ କ'ଣ। ଯଦି ଆପଣ ବେତନକୁ ବର୍ଷ ସାରା ଟଙ୍କାଟିଏ ବି ଟିଡିଏସ୍ କଟିବନି, ଏହା ମାନେ ନୁହେଁ ଯେ ଆପଣ ଟ୍ୟାକ୍ସ ଜିରୋ। ଆଇଟିଆର୍ ଦାଖଲ କରିବା ସମୟରେ ଫିକ୍ସ ଡିପୋଜିଟ୍ ସୁଧ, ସଞ୍ଚୟ ଜମା ସୁଧ ଓ ଅନ୍ୟ ଆୟ ମିଶିଲେ ଟ୍ୟାକ୍ସ ଆମାଉଣ୍ଟ ଆସିପାରେ। 2025 ବଜେଟରେ ସରକାର ନୂଆ ଟ୍ୟାକ୍ସ ରିଜିମ୍ରେ ସେକ୍ସନ 87Aର ଟ୍ୟାକ୍ସ ଲିମିଟ୍ ରିହାତି 12 ଲକ୍ଷ ଟଙ୍କା କରିଦେଇଥିଲେ। ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 75,000 ଟଙ୍କା ମିଶାଇଲେ ପାଖାପାଖି 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ବେତନଭୋଗୀ କର୍ମଚାରୀଙ୍କ ବେତନରୁ ସାଧାରଣତଃ ଟିଡିଏସ୍ କଟେ ନା। ଏହାଠାରେ ଆପଣ ଭୁଲ ଧାରଣାର ଶିକାର ହୁଅନ୍ତି। ଅନେକ ଲୋକ ଭାବନ୍ତି ଯେ ଯେତେବେଳେ ଟ୍ୟାକ୍ସ ଡିଡକ୍ସନ୍ ଆଟ୍ ସୋର୍ସ କଟିନି, ତେବେ ଟ୍ୟାକ୍ସ ବି ଦେବାକୁ ପଡ଼ିବନି। ତେବେ ଏପରି ସବୁବେଳେ ହୁଏ ନାହିଁ। ନିଯୁକ୍ତଦାତା କେବଳ ଆପଣଙ୍କ ବେତନ ଆଧାରରେ ଟିଡିଏସ୍ କାଟିଥାନ୍ତି। ହେଲେ ସେ ଜାଣିନାହାନ୍ତି ଯେ ଆପଣ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରୁ କେତେ ସୁଧ ଅର୍ଜନ କରିଛନ୍ତି, ସଞ୍ଚୟ କୁମାର ସୁଧ ପାଇପାରନ୍ତି, ଭଡ଼ା, ଘର ଭଡ଼ା ଅଥବା ଅନ୍ୟ କୌଣସି ସୂତ୍ରରୁ କେତେ ଆୟ କରୁଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ସ୍କୁଲର 500 ମିଟର ପରିଧି ମଧ୍ୟରେ ଷ୍ଟିଙ୍ଗ ଏନର୍ଜି ଡ୍ରିଙ୍କ ବିକ୍ରୟ ନିଷେଧ। ମହାରାଷ୍ଟ୍ର ସରକାର ଶୁକ୍ରବାର ସାରା ରାଜ୍ୟର ସ୍କୁଲର 500 ମିଟର ପରିଧି ମଧ୍ୟରେ ଷ୍ଟିଙ୍ଗ ଏନର୍ଜି ଡ୍ରିଙ୍କ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ବିକ୍ରୟ ଉପରେ ସମ୍ପୂର୍ଣ୍ଣ ନିଷେଧ ଘୋଷଣା କରିଛନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବିବେଚିତ ଏହି ପାନୀୟରେ ଥିବା କିଛି ଉପାଦାନ ସମ୍ପର୍କରେ ଉଠିଥିବା ଚିନ୍ତା ପରେ ଏହି ପଦକ୍ଷେପ ନିଆଯାଇଛି। ଖାଦ୍ୟ ଏବଂ ଔଷଧ ପ୍ରଶାସନ ମନ୍ତ୍ରୀ ନରହରି ଜିରୱାଲ ବିଧାନସଭା ଅଧିବେଶନ ସମୟରେ ଭାରତୀୟ ଜନତା ପାର୍ଟି ବିଧାୟକ ବିକ୍ରମ ପାଚପୁଟେଙ୍କ ଦ୍ୱାରା ଉଠାଯାଇଥିବା ଏକ ପ୍ରଶ୍ନର ଉତ୍ତର ଦେଇ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ଏନର୍ଜି ଡ୍ରିଙ୍କ୍ସରେ ସ୍କୁଲ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଇ ରିକ୍ସା ବନ୍ଦ କରିଦେଉଥିବା BAT BMS app ban, Chinese app ଉପରେ ସରକାରଙ୍କ କଠୋର ପଦକ୍ଷେପ। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଅନେକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଭାଇରାଲ ହେଉଥିଲା। ଚଳନ୍ତା ଇ ରିକ୍ସାକୁ ଲୋକମାନେ ହଠାତ୍ ମୋବାଇଲ ସାହାଯ୍ୟରେ ବନ୍ଦ କରିଦେଉଥିଲେ। ଏହି ପୁରା ଘଟଣା ପଛରେ ଏକ ଚାଇନିଜ୍ ଆପ୍ ରହିଥିଲା, ଯାହାର ନାଁ ବେଟ୍ ବିଏମ୍ଏସ୍ ଆପ୍। ମଜାମସ୍ତି ଓ ଅନ୍ୟମାନଙ୍କୁ ହଇରାଣ କରିବା ପାଇଁ ବ୍ୟବହାର କରାଯାଉଥିବା ଏହି ଆପ୍ ଉପରେ ଭାରତ ସରକାର କଠୋର ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର ଏହି ମାମଲାକୁ ଅତ୍ୟନ୍ତ ଗୁରୁତ୍ୱର ସହ ବିଚାର କରି ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର IT ମନ୍ତ୍ରାଳୟ ସୁରକ୍ଷା, ଡାଟା ସଂରକ୍ଷଣ ଦିଗକୁ ସମୀକ୍ଷା କରିବା ପରେ ଏହି ଚାଇନିଜ୍ ଆପ୍କୁ ଗୁଗଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରୁ ତୁରନ୍ତ ହଟାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷାଧିକ ଇ ରିକ୍ସା ଚାଳକଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.